ବିଞ୍ଝାରପୁର ଅଞ୍ଚଳରେ କୁମ୍ଭୀର ଆତଙ୍କ। ବିଞ୍ଝାରପୁର ବ୍ଲକର କଲ୍ୟାଣପୁର ପଞ୍ଚାୟତଠାରେ ଖରାଶ୍ରୋତା ନଦୀରେ ଏବେ ନିୟମିତ କୁମ୍ଭୀର ଦେଖାଦେଉଛନ୍ତି। ଆଜି ସକାଳେ ସ୍ଥାନୀୟ ଲୋକମାନେ ନିତ୍ୟକର୍ମ ପାଇଁ ନଦୀକୁ ଯାଇଥିବା ବେଳେ ଦୁଇଟି କୁମ୍ଭୀର ନଦୀରେ ଖେଳୁଥିବା ଦେଖିଥିଲେ। ଏହା ପ୍ରଚାରିତ ହେବା ପରେ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବିଞ୍ଝାରପୁର ଅଞ୍ଚଳର ନଦୀକୂଳବର୍ତ୍ତୀ ଅଧିବାସୀମାନେ ସାଧାରଣତଃ ନଦୀ ଉପରେ ନିର୍ଭର କରୁଥିବାରୁ କୁମ୍ଭୀର ଉପସ୍ଥିତି ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି କରିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବିଞ୍ଝାରପୁରରୁ ସତ୍ୟବ୍ରତ ମଲ୍ଲିକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.